ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଟେଷ୍ଟି ଚଟପଟା ଓଉ ଖଟା ବନେଇବା। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚୟ ଭଲ ଲାଗିବ। ଏଇଠି ଓଉକୁ ମୁଁ ଭଲ ଭାବେ ଧୋଇ ଗୋଟେ କପଡ଼ାରେ ପୋଛି ନେଇଛି। ପ୍ରଥମେ ଆମେ ଓଉର ପାଖୁଡ଼ା ଗୁଡ଼ିକୁ କାଟି ନେବା। ପାଖୁଡ଼ାଟି ଯେଉଁଠୁ ବାହାରିଛି ସେଇ ପର୍ଯ୍ୟନ୍ତ କାଟି ନିଅନ୍ତୁ। ତାପରେ ପାଖୁଡ଼ାଟିକୁ ହାତରେ ଏହିପରି ଭାବେ ଟାଣି ଆଣିଲେ ଅତି ସହଜରେ ବାହାରି ଯାଇଥାଏ। ଦେଖନ୍ତୁ, ଏହିପରି ମୁଁ ଅନ୍ୟ ପାଖୁଡ଼ା ଗୁଡ଼ିକୁ କାଟି ନେଉଛି। ପାଖୁଡ଼ା ଗୁଡ଼ିକୁ କାଟିଲା ବେଳେ ମାର୍କ କରୁଥିବେ, ପାଖୁଡ଼ାଟି ତା ମୁଣ୍ଡିରୁ କେଉଁଠୁ ବାହାରିଛି ସେଇଠୁ ମାର୍କ କରି କାଟିଲେ ବହୁତ ସହଜ ହୋଇଥାଏ। ପ୍ରଥମ ଟାଣ ପାଖୁଡ଼ା ଦୁଇଟି ବାହାରିଗଲା ପରେ ଭିତର ପାଖୁଡ଼ା ଗୁଡ଼ିକ ଅତି ସହଜରେ ବାହାରି ଯାଇଥାଏ। ଦେଖନ୍ତୁ, ଏବେ ସବୁ ପାଖୁଡ଼ା ଗୁଡ଼ିକ ବାହାରି ଯାଇଛି, କିନ୍ତୁ ତା ଡେମ୍ଫ ପାଖରେ ଫୁଲଟିକୁ ଏମିତି ଗୋଟା ବାହାର କରିବା ଦରକାର। ଫୁଲଟିକୁ ଆଉ କିଛି ବ୍ୟବହାର କରାଯାଇନଥାଏ, ଏହାକୁ ଆପଣମାନେ ଫୋପାଡ଼ି ଦେବେ। ଏବେ ପାଖୁଡ଼ାର ଏଇ ଯେଉଁ ସାଇଡ଼୍ ଗୁଡ଼ାକୁ ଆମେ କାଟି ନେବା। ପାଖୁଡ଼ାରୁ ତାପରେ ଚୋପାକୁ ଭଲ ଭାବେ ଛଡ଼େଇ ନେବା। ଚୋପା ଛଡ଼େଇ ସାରିଲା ପରେ ତାକୁ ଏମିତି ଲମ୍ବା ଲମ୍ବା କାଟି ନିଅନ୍ତୁ। ଦେଖନ୍ତୁ, କାଟି ସାରିଲା ପରେ ଓଉର ସେ ଭିତର ପଟେ ଆଉ ଗୋଟେ ପତଳା ଲେୟାର ଥାଏ, ତାକୁ ଏମିତି ଜଷ୍ଟ ଉପରୁ ଟିକେ କାଟି ଦିଅନ୍ତୁ। ତାପରେ ହାତରେ ସେ ଲେୟାରଟାକୁ ଟାଣିଦେଲେ ସେ ବାହାରି ଯାଇଥାଏ, ଅତି ସହଜରେ ବାହାରି ଯାଇଥାଏ। ଓଉ କାଟିଲା ବେଳେ ତା'ର ଲାଳ ଅଂଶ ପାଇଁ ହାତ ବହୁତ ଖସେ, ତେଣୁ ପାଇଁ ମଝିରେ ମଝିରେ କପଡ଼ାରେ ଏମିତି ପୋଛି ଦେଉ। କଟା ଓଉ ଗୁଡ଼ିକୁ ଭଲ ଭାବେ ଧୋଇ ଏବେ ଆମେ ତାକୁ ସିଝେଇ ନେବା। ସେଥିପାଇଁ ଗୋଟିଏ ପ୍ରେସର କୁକରରେ ସବୁ ଓଉ ଗୁଡ଼ିକୁ ଦେଇଦିଅନ୍ତୁ ଏବଂ ଓଉ ଗୁଡ଼ିକ ବୁଡ଼ିଲା ଭଳିଆ ପାଣି ଦିଅନ୍ତୁ। ସେଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଦେଇ ତାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝାନ୍ତୁ। ଓଉ ସିଝିବା ଭିତରେ ଚାଲନ୍ତୁ ଆମେ ଏକ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ଦୁଇଟି ଶୁଖିଲା ଲଙ୍କା ଏବଂ 1/4 ଟି ସ୍ପୁନ୍ ମେଥି ଦେଇ ତାକୁ ଭଲ ଭାବେ ବାସ୍ନା ଆସିବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ ଏବଂ ଗୋଟେ ଗ୍ରାଇଣ୍ଡରରେ ମୁଁ ସେସବୁକୁ ଗ୍ରାଇଣ୍ଡ କରିନେଇଛି। ୟା ଭିତରେ ଦେଖନ୍ତୁ, ଆମ ଓଉ ଭଲ ଭାବେ ସିଝି ଯାଇଛି। ଓଉରେ ଥିବା ଏ ପାଣିକୁ ଏବେ ଭଲ ଭାବେ ଛାଣି ନିଅନ୍ତୁ ଏବଂ ଏ ପାଣିକୁ ଆପଣମାନେ ବ୍ୟବହାର କରିବେନି, ଏହାକୁ ଫୋପାଡ଼ି ଦେବେ। ଏବେ ଖଟା ପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲା ପରେ ଏଥିରେ ଗୋଟିଏ ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚ ଫୁଟଣ, ଗୋଟେ ଚାମଚ ଅଦା ଛେଚା, କିଛି ଭୃସଙ୍ଗ ପତ୍ର ଦେଇ ତାକୁ ଭଲ ଭାବେ ଭାଜନ୍ତୁ। ଏବେ ଏଥିରେ ସିଝା ହୋଇଥିବା ଓଉକୁ ପକାଇ ଦିଅନ୍ତୁ। ତାପରେ ଓଉକୁ ଏପରି ଆସ୍ତେ ଆସ୍ତେ ପ୍ରେସ୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ଟିକେ ଡ୍ରାଏ ହେଇଗଲା ପରେ ଏଥିରେ ମୁଁ ଟି ସ୍ପୁନ୍ ହଳଦୀ ପାଉଡ଼ର, ଗୋଟେ tea spoon Kashmir red chilli powder, half tea spoon red chilli powder ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏବେ ଏଥିରେ ମୁଁ 10ରୁ 12ଟି ଖଜରାକୁ ଭଲ ଭାବେ ଧୋଇ ପକାଇ ନେଇଛି। ତାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ଏବେ ମୁଁ 200 ଗ୍ରାମ ଗୁଡ଼ ଦେଇଦେଇଛି। ଗୁଡ଼ ମେଲ୍ଟ ହେବା ପାଇଁ ସେଥିରୁ 2-3 ଚାମଚ ପାଣି ଦିଅନ୍ତୁ ଏବଂ ଏବେ ଏହାକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଦେଖନ୍ତୁ, ଏବେ ଗୁଡ଼ ପ୍ରାୟ ମେଲ୍ଟ ହେଇଯାଇଛି। ଯାହା କିଛି ଖଣ୍ଡ ଖଣ୍ଡ ଅଛି ତାକୁ ଏମିତି ପ୍ରେସ୍ କରି ନିଅନ୍ତୁ, ପୁରା ମେଲ୍ଟ ହେଇଯିବ। ଏବେ ଏଥିରେ ମୁଁ ଗୋଟେ କପ୍ ପାଣି ଦେଉଛି। ପାଣି ଦେଇସାରି ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ କୁକ୍ କରନ୍ତୁ। ଏବେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ବ୍ଲାକ୍ ସଲ୍ଟ ଏବଂ ଆଗରୁ ପ୍ରସ୍ତୁତ ହୋଇଥିବା ମସଲାକୁ ଆଡ଼୍ କରିଦେଇଛି। ମସଲାକୁ ଭଲ ଭାବରେ ମିଶାଇ ନିଅନ୍ତୁ ଏବଂ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ତାରେ କଳା ଲୁଣ ପକାଇବା ପାଇଁ ଆଦୌ ଭୁଲିବେନି, ଏହାଦ୍ୱାରା ଭଲ ଚଟପଟା ଟେଷ୍ଟ ଆସିଥାଏ। ଦେଖନ୍ତୁ, ଏଠି ଖଟା ପ୍ରାୟ ହୋଇଗଲାଣି ଓ କେତେ ଜୁସି ଦେଖାଯାଉଛି। ଏବେ ଖଟାଟି ପୁରା ପ୍ରସ୍ତୁତ ହୋଇଯାଇଛି। ଏହାକୁ ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗେ। ଏହି ଖଟାକୁ ଆପଣମାନେ ଫ୍ରିଜରେ 8-10 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ମଧ୍ୟ ରଖିପାରିବେ। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you.